ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସଦର ଥାନା ଛାନୁଆ ଗ୍ରାମରେ ସୁନା ପଦକ ଛିନତାଇକୁ ନେଇ ଚୋର ସମେତ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଆଜି ଦିନ 2ଟା ସମୟରେ ହଳଦୀପଦା ନୂଆଗାଁ ଅଞ୍ଚଳର ଜନୈକ ଯୁବକ ଜଣକ ବ୍ରାଉନସୁଗାର ଆଣିବାକୁ ଛାନୁଆ ଗ୍ରାମର ପଞ୍ଚାନନ ଦଳାଇଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଗ୍ରାମରେ ମହାଦେବ ମନ୍ଦିର ନିକଟରେ ଛୋଟିଆ ପିଲାଟି ବେକରେ ଏକ ସୁନା ପଦକ ଥିବାର ଯୁବକ ଜଣକ ଦେଖି କାଟି ନେଇ ପଞ୍ଚାନନଙ୍କୁ ଦେବା ସହ 500 ଟଙ୍କାର ବ୍ରାଉନସୁଗାର ଆଣୁଥିବା ସମୟରେ ଗ୍ରାମବାସୀ ଯୁବକକୁ ମାଡ଼ ବସିବା ସହ ଉତ୍ତମ ମଧ୍ୟମ ଦେଇ ଏକ ନଡ଼ିଆ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଯୁବକକୁ ଉଦ୍ଧାର କରି ଥାନାକୁ ନେବା ପାଇଁ ବାହାରିବା ସମୟରେ ଗ୍ରାମର ମହିଳା ଗୋଷ୍ଠୀ ପୋଲିସ ଗାଡ଼ି ଅଟକାଇ ରଖିବା ସହ ଯୁବକଙ୍କ ସମେତ ବ୍ରାଉନସୁଗାର ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଦାବି କରିଥିଲେ। ଏହି ଘଟଣାଟି ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ ଥିବା 10ରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ଏଥିରେ ସାମିଲ ହୋଇ ପୋଲିସକୁ ନାକେଦମ କରିଥିଲେ। ପରେ ବସ୍ତା ଏସ୍ଡିପିଓ, ବସ୍ତା ଏସ୍ଆଇ, ରୂପସା ଓଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତି, ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।